ମାନେ ଆଜି ଆମେ ଏଇ ଭିଡ଼ିଓରେ ଏଜ୍ ରିଲେଟେଡ଼ ନେକ୍ସଟ ଟାଇପ୍ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବା। ଦେଖ, ପ୍ରଶ୍ନ କ'ଣ କହୁଛି? 10 years ago, age of father is three times to his son. In present, father's age is two time of his son. Find present age of father. ଦେଖ କ'ଣ କହିଛି। ତାହେଲେ ଏଠି ଫାଦର ଆଉ ସନ୍ ହେଲା। କହୁଛି 10 ବର୍ଷ ପୂର୍ବରୁ ହେଲା। ଏଇଟା ହେଉଛି ତୁମେ ଧରିନିଅ ଏଇଟା ପ୍ରେଜେଣ୍ଟ ଅଛି, ମାନେ ପୂର୍ବଟା କ'ଣ ହେବ? ସବୁବେଳେ ଉପରେ ଦେଖ, ପାଷ୍ଟଟା ଉପରେ ରଖିବ। ଏଠି ଏଇଟା ହେଉଛି ପାଷ୍ଟ, ତାପରେ ରଖିବ ପ୍ରେଜେଣ୍ଟ, ତାପରେ ଏଇଟା ଫ୍ୟୁଚର୍। ଏଇଭଳିଆ 10 ବର୍ଷ ପୂର୍ବରୁ ସନ୍ ପାଖରୁ 3 ଗୁଣା କିଏ ତାର ବାପା। ତୁମେ ଧରିନିଅ ଏ ଯେଉଁ ସନ୍ର ଯଦି ଗୋଟେ ବର୍ଷ ହେଲା, ତାର ବାପାର କେତେ? 3 ବର୍ଷ ହେବ। ଆଉ କହୁଛି ବର୍ତ୍ତମାନ, କହୁଛି ପ୍ରେଜେଣ୍ଟରେ କ'ଣ ସନ୍ ପାଖରୁ ତାର 2 ଗୁଣ ଅଧିକ। ମାନେ ଏଠି ଧରିନିଅ ସନ୍ର ହେଉଛି କେତେ? ବର୍ଷେ, ମାନେ ତାର ବାପା କେତେ? 2 ବର୍ଷ। ଏଇଟା ହେଉଛି ଆମର ପ୍ରେଜେଣ୍ଟରେ। ତାହେଲେ ଏଠି ଲକ୍ଷ୍ୟ କର, ଏଠି ଇଏ ହେଉଛି 1ରୁ 1 ବଢ଼ିଯାଉଛି, ଏଠି 0, ଆଉ ଏଠି 3 ଥିଲା, ଏଠି କେତେ? ମାନେ ଡିଫରେନ୍ସଟା କେତେ ଆସୁଛି? ଏଠି ଦେଖ, ଡିଫରେନ୍ସ 1 ଆସୁଛି, ଏଠି 0 ଆସୁଛି। ଦେଖ, ଏ ଯେଉଁ ପୂର୍ବ ପାର୍ଟରେ ଯେଉଁ ଥିଲା, ଏଇଟା କ'ଣ ଏ କେସ୍ରେ କ'ଣ ହେଉଥିଲା? ଏଇଟା ସମାନ ହେଉଥିଲା। ଯଦି ଏଇଭଳିଆ ଡିଫରେନ୍ସ ଆସେ, ତୁମେ କ'ଣ କରିବ? ଦେଖ, ପ୍ରଥମେ ଏଇଟାକୁ ତୁମେ ସମାଧାନ କରିବ। କେମିତି ସମାଧାନ କରିବ? ଦେଖ, ଏଇ ଯେଉଁ ଏହାର ମଧ୍ୟରେ କେତେ? 3 ଆଉ 2 ମଧ୍ୟରେ ଡିଫରେନ୍ସ କେତେ? ଏଇଟା ହେଉଛି 2, ଆଉ 2 ଆଉ 1ର ଡିଫରେନ୍ସ କେତେ? 1। କ'ଣ କରିବ ତାହେଲେ? 1ଟା ଏଠି ଗୁଣନ କରିଦେବ। କେଉଁଠି? ଏଠି 1 ଗୁଣନ କରିଦେବ। ଏଠି 1 ଗୁଣନ କରିବ ମାନେ କ'ଣ ହେବ? ଏଠି ବି ତାହେଲେ ଗୁଣନ କରିବା ପାଇଁ ହେବ, ଆଉ ଏଠି ବି ଗୁଣନ କରିବା ପାଇଁ ହେବ। ଆଉ ଏଇ ଯେଉଁ 2, ଏହାର କ'ଣ କେତେ ଡିଫରେନ୍ସ ଥିଲା? 2 ଥିଲା। ସେଇ 2ଟା କେଠି ଗୁଣନ କରିବ? ଏପଟେ ଗୁଣନ କରିବ। ଏଠି ଡିଫରେନ୍ସ ଗୁଣନ କଲା ମାନେ ତୁମେ କ'ଣ ଏଠି ବି ଗୁଣନ କରିବ ଆଉ ଏଠି ବି ଗୁଣନ କରିବ। ଏବେ ଦେଖ କେମିତି ହେଇଗଲା। ତାକୁ ଯଦି ଏଠି ଭଲ ଭାବରେ ଲେଖିଦେବା, ଏଇଟା କେତେ ହେଲା? ଦେଖ, 3 ଅନୁପାତ 1 କେ କେତେ? 1 ହେଇଗଲା। ଆଉ ଏଇଟା ଦେଖ, 2 ଦୁଣେ କେତେ ହେଲା? ଏଇଟା 4। ଆଉ ଏଠି କେତେ ହେଲା? 1 2 2। ତାହେଲେ ଦେଖ, ଏବେ ଡିଫରେନ୍ସ ଦେଖ, ଏଠି 1ରୁ 2 ହେଇଗଲା ମାନେ କେତେ? 1 ହେଲା। ଆଉ ଏଠି 3ରୁ 4 ହେଇଗଲା, କେତେ? 1। ତାହେଲେ ଡିଫରେନ୍ସ କ'ଣ ଆସିଲା? ଠିକ୍ ଆମର ସେମ୍ ଆସିଲା। ଆଉ ମନେ ରଖ, ଏଇଟା ହେଉଛି ଆମର ପ୍ରେଜେଣ୍ଟଟା। ତାହେଲେ ଏଇ ଯେଉଁ 1 ବର୍ଷ ଏଠି ବଢ଼ୁଛି, ଆକ୍ଚୁଆଲି ଆମର କେତେ ବର୍ଷଟା? 10 ବର୍ଷ ମାନେ 1ର ଅରିଜିନାଲ୍ ଭ୍ୟାଲୁ କେତେ? ଏଇଟା ହେଉଛି 10। 1ର କେତେ ଗୁଣା? ଏଇଟା ହେଉଛି 10 ଗୁଣା। ତାହେଲେ ପ୍ରେଜେଣ୍ଟ ଏଜ୍ ଅଫ୍ ଫାଦର, ପ୍ରେଜେଣ୍ଟର ଯେଉଁଟାରେ 4 ଅଛି, ତାହେଲେ ସେଇଭଳିଆ କେତେ ହେବ? ତାର 4 ଗୁଣା 10 ଚ କେତେ? 40 ବର୍ଷ ହେବ। ଏଇଟା ହେଉଛି ଆମର ଆନ୍ସର୍। ତାପରେ ପ୍ରଶ୍ନ ଦେଖ, ପ୍ରଶ୍ନ କ'ଣ କରୁଛି? Ratio of present age of A and B is 5:7 and after 2 years ratio become 8:11. Find the present age of A and B. ଦେଖ, ପ୍ରେଜେଣ୍ଟ ଏଜ୍ କ'ଣ ଦେଇଛି ଏ ଆଉ ବିର? ଦେଖ, ଏ ଆଉ ବି କେତେ ହେଉଛି? 5:7। ତାହେଲେ 2 ବର୍ଷ ପରେ କେତେ ହେଇଯିବ? 8 is to କେତେ? 11। ତାହେଲେ ଦେଖ, ଏଇଟା ହେଉଛି ଆମର ପ୍ରେଜେଣ୍ଟ। ଏବେ ଦେଖ, ଏଟାଙ୍କ ମଧ୍ୟରେ ଡିଫରେନ୍ସଟା ଫାଷ୍ଟ ଦେଖିଦିଅ। ଏଠି 5ରୁ ଏଠି କେତେ ହେଇଯାଉଛି? 3। ଆଉ ଏଠି କେତେ? 7। କେତେ? ଏଠି ହେଉଛି 4। ମାନେ କ'ଣ ଆସୁଛି ଦେଖ, ଆମର ଅଲଗା ଆସୁଛି। ତେଣୁ ତୁମେ କେମିତି ଏଇଠି ଦୁଇଟା ସମାନ ଆସିଥିଲେ କିଛି ଅସୁବିଧା ହେଇନଥାନ୍ତା। ତେଣୁ କ'ଣ କରିବେ? ଦେଖ, ଯେତେବେଳେ ସମାନ ଆସୁଛି, ଫାଷ୍ଟ ତୁମେ କ'ଣ ଦେଖିବ? ଏମାନଙ୍କର ମଧ୍ୟରେ ଡିଫରେନ୍ସଟା କେତେ? ଦେଖ, ଏଠି ଡିଫରେନ୍ସ କେତେ ଆସୁଛି? ଏଠି ଆସୁଛି ଆମର କେତେ? 2। ଆଉ ଏଠି କେତେ ଆସୁଛି? ଏଠି ହେଉଛି 8 5, ନା ହଁ, 8 3 11। ଏଠି 2 ଆସୁଛି, 3 ଆସୁଛି। ତେଣୁ କ'ଣ କରିବ ଏଭଳିଆ କେସ୍ରେ? ଏଇ ଯେ 3କୁ ଏଠି ଗୁଣନ କରିଦେବ, ହେଲା କେତେ? ଏଠି ଗୁଣନ କରିଦେବ, ଏଠି 3, ଆଉ 5ରେ ଏଠି 3 ଗୁଣନ କରିଦେବ, ଆଉ 7ରେ 10 ଗୁଣନ କରିଦେବ। ସେଇଭଳିଆ ଏଠି ଯେଉଁ 2 ଡିଫରେନ୍ସ ଥିଲା, 7 2ର ଡିଫରେନ୍ସ କେତେ? 2। ସେଇ ଦୁଇଟା ଏଠି ଗୁଣନ କରିଦେବ 2, ଆଉ ଏଠି ଗୁଣନ କରିଦେବ 2, ଆଉ 11ରେ ଗୁଣନ କରିଦେବ 2। ଦେଖ, ଏଇଟାକୁ ଏବେ ଆମେ ଭଲ ଭାବରେ ଲେଖିଦେବା। ଦେଖ, ଏ ଆଉ ଯେଉଁ ବି ରେସିଓ ଆସିଲା, ହେଲା କେତେ ହେଲା? 5 3 କେତେ? 15। ଆଉ ଏଠି କେତେ? 7 3 21। ଆଉ ଏଠି କେତେ ଆସୁଛି? 8 ଦୁଣେ 16। ଆଉ ଏଠି କେତେ ଆସୁଛି? 11 ଦୁଣେ 22। ତାହେଲେ ଏଠି ଦେଖ, ଏଠି 21ରୁ 22 କେତେ? 1 ହେଇଗଲା। ଏଠି 15ରୁ 1, 15 କେତେ ହେଲା? 16, 1 1 ହେଇଗଲା। ତାହେଲେ ଏବେ ଆମର ଦେଖ ଡିଫରେନ୍ସଟା, ଏଇ ଯେଉଁ ଏଠି 1, ଏଠି ବି 1 ଆସିଲା, ଏଠି ବି 1 ଆସିଲା। କିନ୍ତୁ ଏଇ ଯେଉଁ 1ର ଆକ୍ଚୁଆଲି ଭ୍ୟାଲୁ କି ମାନେ 3 ବର୍ଷ ପରେ କହୁଛି, ମାନେ 2 ବର୍ଷ ପରେ, ମାନେ 1ର ଆକ୍ଚୁଆଲି ଭ୍ୟାଲୁ କେତେ? 2। ମାନେ 1ର କେତେ ଗୁଣା? 2 ଗୁଣା। ତାହେଲେ କହୁଛି find the present age of A and B। ତାହେଲେ ପ୍ରେଜେଣ୍ଟ ଏଜ୍ ଆମର କେଉଁଟା ଥିଲା? ଏଇଟା ହେଉଛି ପ୍ରେଜେଣ୍ଟ ଏଜ୍, ମାନେ ଏଇଟା ହେଉଛି ପ୍ରେଜେଣ୍ଟ ଏଜ୍ ଥିଲା। ତାହେଲେ 21ର 2 ଗୁଣା ଏଟା କେତେ ହେଇଯିବ? 21 ଦୁଣେ 42 ବର୍ଷ। ଆଉ ଏଇ ଯେଉଁ କେଉଁଟା 15 ଥିଲା, ସେଇଭଳିଆ ତାର 2 ଗୁଣା କେତେ ହେଇଯିବ? 15 ଦୁଣେ 30 ବର୍ଷ। ତାହେଲେ ଏର ବର୍ଷ କେତେ ହେଲା? 30 ବର୍ଷ। ଆଉ ବିର କେତେ ହେଲା? 42 ବର୍ଷ। ଏଇଟା ହେଉଛି ଆମର ଆନ୍ସର୍। ତାପରେ ପ୍ରଶ୍ନ ଦେଖ, ଏ ପ୍ରଶ୍ନ କ'ଣ କହୁଛି ଦେଖ। The ratio of age of A and B present is 3 to 1. 4 years earlier the ratio was 4 is to 1. The present age of A. ତାହେଲେ ବର୍ତ୍ତମାନର ସେ କେତେ ଥିଲା? ବର୍ତ୍ତମାନ ଥିଲା 3 is to 1। ଏଇଟା ହେଉଛି କ'ଣ ଆମର ପ୍ରେଜେଣ୍ଟ ରେସିଓଟା ହେଲା, ପ୍ରେଜେଣ୍ଟ ରେସିଓ। ତାର କହୁଛି କେତେ? 4 ଇୟର୍ସ ଇୟର୍ଲିୟର, ମାନେ ତାର ପୂର୍ବରୁ କେତେ ଥିଲା? ପୂର୍ବରୁ ମାନେ 4 is to କେତେ ଥିଲା? 1 ଥିଲା। ଏଠି ଟିକେ ଡିଫରେନ୍ସ ଲେଖିଦିଅ। ହଁ, ଦେଖ, ଏଠି ଡିଫରେନ୍ସ ଫାଷ୍ଟ ବାହାରି ଦିଅ। ଏଠି କେତେ ଡିଫରେନ୍ସ? ଏଠି ହେଉଛି 0। ଏଠି ଡିଫରେନ୍ସ କେତେ? 1। ତେଣୁ ଏଭଳିଆ କେସ୍ରେ ତୁମେ କ'ଣ କରିବ କହିଥିଲି। ତାଙ୍କର ଦେଖ, ଏଇ ଯେଉଁ 4 ଆଉ 1 ମଧ୍ୟରେ ଡିଫରେନ୍ସ କେତେ? 3। ଆଉ 3 ଆଉ 1 ମଧ୍ୟରେ ଡିଫରେନ୍ସ କେତେ? 2। ଆଉ ଏଇ ଦୁଇଟା 3 ସାଙ୍ଗରେ ଗୁଣନ କରିବ, ତିନିଟା ଏଠି ଗୁଣନ କରିବ, ଦୁଇଟା ଏଠି 3 ଦୁଣେ 6 ହେଇଗଲା। ଆଉ ଏଠି 2 ଗୁଣନ କରିବ ମାନେ ତୁମେ କ'ଣ କରିବ? ଏଠି ବି 2 ଗୁଣନ କରିବା ପାଇଁ ହେବ, ଆଉ ଏଠି ବି ମଧ୍ୟ 2 ଗୁଣନ କରିବା ପାଇଁ ହେବ। ଆଉ ଏଇ ଯେଉଁ 2 ସାଙ୍ଗରେ କେଇଟା ଗୁଣନ କରିବ? 3। ଏଠି 3 ମାନେ ତୁମେ କ'ଣ କରିବ? ଏଠି 3 ଗୁଣନ କରିବ, ଆଉ ଏଠି ମଧ୍ୟ 3 ଗୁଣନ କରିବ। ଦେଖ, ଏବେ ଆମେ ଏଟାକୁ ଭଲ ଭାବରେ ଯଦି ଲେଖିଦେବା କେତେ ହେବ? ଏଠି 4 ଦୁଣେ କେତେ ହେଇଗଲା? 8। ଆଉ ଏଇଟା 2 1 2। ଏଇଟା ଗଲା 3 3 କେତେ ହେଇଗଲା? 9। ଆଉ 1 3 କେତେ ହେଲା? 3। ଏମାନଙ୍କ ମଧ୍ୟରେ ଏବେ ଦେଖ ଡିଫରେନ୍ସ ଠିକ୍ ହେଲା କି ନାହିଁ। ଦେଖ, 8ରୁ କେତେ ହେଇଗଲା? 9। 1 ହେଲା, 1 ବଢ଼ିଲା। ଆଉ ଦୁଇଟା ଏଠି କେତେ ହେଇଗଲା? 3, ମାନେ 1 ବଢ଼ିଲା। ଏଠି ଦେଖ ଏକା ହେଇଗଲା। ଏଠି ଯେଉଁ 1ର ମାନେ 1 ବର୍ଷ ହେଉଛି, 1ର ଆକ୍ଚୁଆଲି ବର୍ଷ କେତେ? 4 ବର୍ଷ। ମାନେ 1ର ମାନେ କ'ଣ ଆକ୍ଚୁଆଲି ହେଉଛି 4 ବର୍ଷ। 1ର କେତେ ଗୁଣା? 4 ଗୁଣା। ତାହେଲେ ଆମର କ'ଣ କହିଛି? The present age of A, present age ଏଟା କେତେ? 9। ତାହେଲେ ସେଇଭଳିଆ ଏହାର 4 ଗୁଣାଟା କେତେ ହେବ? 9 ଚ 36 ବର୍ଷ। ଏଇଟା ହେଉଛି ଆମର ଆନ୍ସର୍। ତାପର ପ୍ରଶ୍ନ ଦେଖ।
The current age of Sonali and Monali are in the ratio 5 to 3. 5 years from now, their age will be in the ratio 10 is to 7. ଦେଖ, ସୋନାଲି ଏଠି ଲେଖିଦେବ, ସୋନାଲି ଆଉ ମୋନାଲିର କରେଣ୍ଟ ଏଜ୍ ରେସିଓ କେତେ? 5 is to 3. 5 years from now, their age will be 10 is to 7. ତାହେଲେ ଏଠି କେତେ ହେଇଯିବ? 5 ଇୟର୍ସ ପରେ ହେଉଛି 10, ଏଠି ଛାଡ଼ିକି ଲେଖିବା, 10 is to 7। ଦେଖ, ଏମାନଙ୍କ ମଧ୍ୟରେ ଡିଫରେନ୍ସ କେତେ ହେଉଛି? ଦେଖ, ଏଠି 3ରୁ ସେଠି 4 ଡିଫରେନ୍ସ ଆସୁଛି, ଆଉ ଏଠି କେତେ? 5।
ତୁମେ କ'ଣ କରିବ? ଏଭଳିଆ ଡିଫରେନ୍ସ ଆସିଲେ ତୁମେ ଏଠି ଦେଖ, 5 ଆଉ 3 କେତେ ଡିଫରେନ୍ସ ହେଉଛି? 2। ଏଠି 10 7 ମଧ୍ୟରେ ଡିଫରେନ୍ସ କେତେ? 3। ତୁମେ କ'ଣ କରିବ? ଏଇ ଯେଉଁ 3ଟା ଏ 7ରେ ଦେଖ, ଆଉ ଏଇ 2 ସାଙ୍ଗରେ 9 ଗୁଣନ କରିକି ଡାଇରେକ୍ଟ କ'ଣ କରିବ? ଏଇ ଯେଉଁ 5 ସାଙ୍ଗରେ ଗୁଣନ କରିଦିଅ। କେତେ? ଏଠି 3, ଏଠି କେତେ? 3। ଏଟା ଆଉ ଆମର ଦରକାର ନାହିଁ। ଆଉ ସେଇଭଳିଆ ଏଠି କେତେ ଡିଫରେନ୍ସ ହେଲା? 2। ସେ 2ଟା କ'ଣ କରିବ? ଏଇ ଯେଉଁ 10 ସାଙ୍ଗରେ ଏଠି 2 ଗୁଣନ କରିଦେବ, ଆଉ ଏଠି କେତେ ଗୁଣନ? 2 ଗୁଣନ କରିଦେବ। ତାହେଲେ କେତେ ହେଇଗଲା ଦେଖ। ତାହେଲେ ଏଠି ହେଇଗଲା 5 3 15, ରେସିଓଟା 3 3 9। ଆଉ ଏଠି କେତେ ହେଲା? ଏଟା 10 ଦୁଣେ କେତେ? 20। ଆଉ ଏଠି କେତେ? 7 ଦୁଣେ 14। ତାହେଲେ ଏଠି ଡିଫରେନ୍ସ କେତେ ଆସୁଛି ଦେଖ। ଏଠି ଆସିଲା ଏବେ 5, ଆଉ ଏଠି ବି 5, 9 5 14। ତାହେଲେ ଏଇ ଯେଉଁ 5ର ଆକ୍ଚୁଆଲି ଭ୍ୟାଲୁ କେତେ? ଏଟା ହେଉଛି 5 ଇୟର୍ସ ଫ୍ରମ୍ ନାଉ, ମାନେ ଏଇ ଯେଉଁ 5ର ଆକ୍ଚୁଆଲି ଭ୍ୟାଲୁ ହେଉଛି ଆମର ଏଠି ଭଲସେ ଲେଖିଦେବ ଟିକେ, ମାନେ 5, 5ର କେତେ ଗୁଣା? 1 ଗୁଣା। ତାକୁ ହେଉଛି ଦି ମୋନାଲି କରେଣ୍ଟ ଏଜ୍। ତାହେଲେ ଏଇ ଯେଉଁ ମୋନାଲି ଦେଖ, ଏଇଟା ହେଉଛି ସୋନାଲି ଥିଲା, ଏଇଟା ହେଉଛି ମୋନାଲି ଥିଲା। ମୋନାଲିର କରେଣ୍ଟ ଏଜ୍ ଏଇଟା କେତେ? 9। 9ର ଏକ ଗୁଣାଟା କେତେ ହେବ? 9 1 9, 9 ବର୍ଷ। ଏଇଟା ହେଉଛି ଆମର ଆନ୍ସର୍। ଠିକ୍ ଅଛି, ତାପର ପ୍ରଶ୍ନ ଦେଖ। ଏ ପ୍ରଶ୍ନ କ'ଣ କହୁଛି? Before 6 year, ratio of age Kunal and Rohit was 8:5. After 5 years, the ratio of their age will be 9:7. What is the present age of Rohit? ଦେଖ, କିଏ କହୁଛି? କୁନାଲ। କୁନାଲ ଆଉ ରୋହିତର କହୁଛି ବିଫୋର୍ 6 ଇୟର୍, ମାନେ 6 ବର୍ଷ ପୂର୍ବରୁ କେତେ ଥିଲା? 8:5 ଥିଲା। After 5 years, the ratio of their age କେତେ? 5 ବର୍ଷ ପରେ ତାଙ୍କର କେତେ ହେଲା? 9:7 ହେଲା। ଏଠି ଫାଷ୍ଟ ଦେଖିଦିଅ କେତେ ଡିଫରେନ୍ସ ଆସୁଛି। 8ରୁ 9 ହେଲା 1, ଆଉ ଏଠି 5ରୁ 7 ହେଲା କେତେ? 2। ଏଭଳିଆ ଡିଫରେନ୍ସ ଆସିଲେ କ'ଣ କରିବ କହିଥିଲି? ପ୍ରଥମେ ଏଇ ଯେଉଁ 8 ଆଉ 5ର କେତେ ଗ୍ୟାପ୍ସ? ଏଟା ହେଉଛି 3। ଏ 3ଟା କ'ଣ କରିବ? ଏ ସାଙ୍ଗରେ ଗୁଣନ କରିଦେବ। ଆଉ ଏମାନଙ୍କର ମଧ୍ୟରେ କେତେ? 2। ତାହେଲେ ଏଠି ଯଦି 3 ହେବ, ହଁ, ଏଠି 2 ଅଛି, ମାନେ ତାହେଲେ ଏଇ 2ଟା ଏଠି ଗୁଣନ କରିବ। ଏଠି 2 ଆଉ ଏଠି 2, କେତେ ହେବ? ଏଠି ଲେଖିଦେବ ଡାଇରେକ୍ଟ। 8 ଦୁଣେ କେତେ? 8 ଦୁଣେ ହେଉଛି 16, ରେସିଓ 5 ଦୁଣେ କେତେ? 10। ଆଉ ଏଇ 3ଟା ଏଠି ଗୁଣନ ହେବ, ଏଗୁଡ଼ାକ ଗୁଣନ ହେଇଯିବ। ଏଠି 3 ଆଉ ଏଠି 3 ଗୁଣନ ହେଇଯିବ। 9 3ଟା କେତେ ହେଲା? 27। ଆଉ ଏଠି କେତେ ହେଲା? 7 3 21। ତାହେଲେ ଦେଖ, ଏଠି କେତେ ଡିଫରେନ୍ସ ଆସୁଛି ଦେଖ। 16ରେ କେତେ ମିଶେଇଲେ 27 ହେବ? ଡିଫରେନ୍ସ ଆସୁଛି କେତେ? 11। ଏଠି ବି 10ରେ 11 ମିଶେଇଲେ କେତେ ହେଇଗଲା? 21। ତାହେଲେ ଏଠି ଡିଫରେନ୍ସ କେତେ ଆସୁଛି? 11। ଆଉ ଦେଖ, ଏପଟେ ଥିଲା କେତେ? 6 ବର୍ଷ, ବିଫୋର 6 ବର୍ଷ, ଏଇଟା ହେଉଛି ପ୍ରେଜେଣ୍ଟଟା। ଆଉ ଏପଟେ ବି କେତେ ଥିଲା? ଏଇଟା ହେଉଛି ଆଫ୍ଟର 5 ଇୟର୍ସ, ମାନେ ପ୍ରେଜେଣ୍ଟରୁ ଏଇଟା ହେଉଛି କେତେ? 5 ଇୟର୍ସ। ଏଇଟା ବି 11, ମାନେ ଏଇ 11ର ଆକ୍ଚୁଆଲି ମୂଲ୍ୟ ବି କେତେ? ସେଇ 11। 11 କେତେ ଗୁଣା? 1 ଗୁଣା। ତାହେଲେ କ'ଣ କହୁଛି? ପ୍ରେଜେଣ୍ଟ ଏଜ୍ ଅଫ୍ ରୋହିତ। ରୋହିତ କେଉଁଟା? ଦେଖ, ଇଏ ହେଉଛି କୁନାଲ, ଇଏ ହେଉଛି ରୋହିତ। ରୋହିତର ପ୍ରେଜେଣ୍ଟ କେଉଁଟା? 10 ନା? ଏଇଟା ହେଉଛି ଏଇଟା ଆମର 5-6 ବର୍ଷ ପୂର୍ବରୁ ସେ କେତେ ଥିଲା ଦେଖ। ଏଟାର ଏକ ଗୁଣା କେତେ ହେଇଯିବ? ଏ ଗୁଣାଟା ସେ 10 ହେବ। ତାପରେ ପ୍ରେଜେଣ୍ଟ, ମାନେ ପ୍ରେଜେଣ୍ଟଟା କହୁଛି କ'ଣ? ପ୍ରେଜେଣ୍ଟକୁ ଆସିବା ପାଇଁ ହେଲେ କେତେ ମିଶାଇବା ପାଇଁ ହେବ? 6 ମିଶାଇବା ପାଇଁ ହେବ। ଏଠି 6 ମିଶାଇ ଦେଲେ କେତେ ହେଲା? 10, 16। ତାହେଲେ ପ୍ରେଜେଣ୍ଟ ଏଜ୍ ହେବ 16 ବର୍ଷ। ଏଇଟା ହେଉଛି ଆମର ଆନ୍ସର୍। ତାପରେ ପ୍ରଶ୍ନ ଦେଖ। ଦେଖ, ପ୍ରଶ୍ନ କ'ଣ କହିଛି? 4 years ago, the ratio of the age of A and B was 2:3, and after 4 years it will
become 5:7. Find their present age. ଦେଖ, ଏ ଆଉ ବି ଅଛି, ଏ ଆଉ ବି, ଏଇଟା ହେଉଛି ପ୍ରେଜେଣ୍ଟ। ପ୍ରେଜେଣ୍ଟ କିଛି ଦେଇନି, କହୁଛି 4 ବର୍ଷ ପୂର୍ବରୁ ତାଙ୍କର କେତେ ଥିଲା? 2:3 ଥିଲା। ଏଜ୍ ରେସିଓ କେତେ? 2:3। ତାକୁ ପୁଣି 4 ବର୍ଷ ପରେ ତାଙ୍କର କେତେ ହେବ? 5:7। ତାହେଲେ ଦେଖ, ଆମର ଡିଫରେନ୍ସ କେତେ ଆସୁଛି ଦେଖିଦିଅ। ଏଠି ଆସୁଛି କେତେ? ଏଠି 3ରେ 4 ମିଶିଲେ 7 ହେବ, ଏଠି 2ରେ 3 ମିଶିଲେ 5 ହେଉଛି। ତାହେଲେ ଏଠି 3, ଏଠି 4 ଅଛି। ଏ ବଢ଼ିବା ପାଇଁ କ'ଣ କରିବ କହିଥିଲି? ଏମାନଙ୍କର ଦେଖ, ଡିଫରେନ୍ସ ଦେଖିଦେବା। ଏଠି କେତେ? 1। ଏଇ 1ଟା ଏଠି ଗୁଣନ କରିବ। ଏମାନଙ୍କର ମଧ୍ୟ ଡିଫରେନ୍ସ କେତେ? 2। 2ଟା ଏଠି ଗୁଣନ କରିବ। ତାହେଲେ ଦେଖ, ଏଠି ଯଦି 1 ଏପଟେ ଗୁଣନ କରିବା ଆଉ ଏଠି ବି ଗୁଣନ କରିଦେବା, ଆଉ ଏ 2ଟା ଏଠି ଗୁଣନ କରିବା ଆଉ ଏଠି 2 ଗୁଣନ କରିବା, ତାହେଲେ କେତେ ହେଇଯିବ ଦେଖ। ଏଇଟା ହେଉଛି 2 ଦୁଣେ 4, ରେସିଓ ଏଇଟା କେତେ? 3 ଦୁଣେ 6। ଆଉ ଏଠି କେତେ ହେଇଯିବ ଦେଖ, 5 1 5, ଆଉ ଏଠି କେତେ? 7 1 7। ଆମର ଏଠି ପ୍ରେଜେଣ୍ଟ ଏ ଆଉ ବି ଅଛି। ଏବେ ଦେଖ, ଏମାନଙ୍କର ଡିଫରେନ୍ସ ଦେଖିଦିଅ, ଏକା ହେଉଛି ନା ନାହିଁ। ଦେଖ, 6ରେ 1 ମିଶିଲା କେତେ? 7। ଆଉ ଏଠି 4ରେ 1 ମିଶିଲା ସେ କେତେ? 1 ଆସୁଛି। ତେଣୁ ଏଠି ଦେଖ, ଏଇ ଯେଉଁ 1 ହେଉଛି, 6ରୁ ଗୋଟେ ବର୍ଷ 7 ହେଉଛି, କିନ୍ତୁ ଆମର 1ର ଆକ୍ଚୁଆଲି କେତେ ଭ୍ୟାଲୁ ହେବ ଦେଖ। ଏଇଠି ଯେଉଁ ପ୍ରେଜେଣ୍ଟରୁ ଏପଟକୁ ଉପରକୁ ହେଲା କେତେ ବର୍ଷ ହେଉଥିଲା? ମାନେ ତା ପୂର୍ବରୁ ଏଠି 4 ବର୍ଷ କହୁଛି, 4 ବର୍ଷ ଏକ। ତାପରେ ପ୍ରେଜେଣ୍ଟରୁ ଏପଟକୁ କେତେ ବର୍ଷ? ଇଏ ବି ଆଫ୍ଟର କହୁଛି 4 ଇୟର୍ସ, ମାନେ ଏଠି ବି 4 ବର୍ଷ, ମାନେ କେତେ? 1ର ଆକ୍ଚୁଆଲି ଭ୍ୟାଲୁ ହେଉଛି କେତେ? ଏଇଟା ହେଉଛି 4 4 8, 1ର କେତେ ଗୁଣା? 8 ଗୁଣା। ତ ହେଉଛି present, find their present. ତାହେଲେ ଦୁଇ ଜଣଙ୍କ ଯାକୁ ବର୍ତ୍ତମାନ ବୟସ ମାଗିଛି। ଦେଖ, ଆମର 4 ବର୍ଷ ପୂର୍ବରୁ କେତେ ଥିଲା? ଦେଖ, ଏଠି ଏହାର କେତେ? 6 ବର୍ଷ ଥିଲା 4 ବର୍ଷ ପୂର୍ବରୁ। ତାହେଲେ ଏହାର 8 ଗୁଣା କେତେ ହେଇଯିବ? 848। ଏଇଟା କେତେ? 48 ବର୍ଷ। ଆଉ ବିର ମଧ୍ୟ 8 ଗୁଣା କେତେ ହେଇଯିବ? 8 ଚଉ 32। ତାହେଲେ ଏ ଦେଖ, ଏଟା ଏର କେତେ ହେଲା? 32 ବର୍ଷ, ମାନେ 6 4 ବର୍ଷ ପୂର୍ବରୁ, ମାନେ ବର୍ତ୍ତମାନ କେତେ ହେବ? ତାହେଲେ 4 ମିଶିଯିବ, ଏଇ 4 ମିଶିଯିବ, କେତେ ହେଲା? ଏ 36 ବର୍ଷ ହେଇଯିବ। କାହାର? ଏ। ଆଉ ବିର କେତେ ହେଉଛି? 48। ବିର ହେଉଛି 48 ବର୍ଷ। ତାହେଲେ 4 ବର୍ଷ ପରେ, ମାନେ ବର୍ତ୍ତମାନକୁ ଆସିବ ସେ, କେତେ ହେଇଯିବ? ଏଇଟା ହେଉଛି 52 ବର୍ଷ ହେଇଯିବ। ତାହେଲେ ଏର ହେଲା 36 ବର୍ଷ, ବିର ହେଲା 52 ବର୍ଷ। ଏଇଟା ହେଉଛି ଆମର ଆନ୍ସର୍।